ଅଶାନ୍ତ ବଳୟରେ ବାସୁଦେବପୁର ବ୍ଲକ ଯନ୍ତ୍ରୀମାନଙ୍କ କାର୍ଯ୍ୟପନ୍ଥାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବ୍ଲକରେ ହଟଚମକ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସରକାର ବିଜେପି ଦଳର ବିଧାୟକ କଂଗ୍ରେସର ଆଉ ବ୍ଲକ ଅଧ୍ୟକ୍ଷ ପଦ ମାଡ଼ି ବସିଛି। ବିଜେଡି ବିଚରା ସରକାରୀ କର୍ମଚାରୀ ହନ୍ତସନ୍ତ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ନୀତିରେ ବାସୁଦେବପୁରରେ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ଓ ବିଲ୍କୁ ନେଇ ଭାଗବଣ୍ଟା ଛିଡ଼ୁନଥିବାରୁ ତାର ପ୍ରତିଫଳନ ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପରିସରରେ। ବାତ୍ୟା ଦାନାର କାର୍ଯ୍ୟାଦେଶ ଭାଗବଣ୍ଟା ବିଲ୍କୁ ନେଇ ପୁଣି ଥରେ ଅଶାନ୍ତ ବାସୁଦେବପୁର ବ୍ଲକ ପରିସର। ଉତ୍ତେଜନାକୁ ଲକ୍ଷ୍ୟ ରଖି ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ ଏକ ରୁଦ୍ଧ ଦ୍ୱାରା ବୈଠକରେ ବସିଥିଲେ ବିଧାୟକ ଅଶୋକ ଦାସ, ବିଡିଓ, ଥାନା ଅଧିକାରୀ। ଉତ୍ତେଜନା ପରିସ୍ଥିତିକୁ ଶାନ୍ତ କରିବାକୁ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ଘଟଣା ସମ୍ପର୍କରେ କେହି ମୁହଁ ଖୋଲୁନଥିବା ବେଳେ ଅଧ୍ୟକ୍ଷ ନଗେନ କୁମାର ବିଶ୍ୱାଳ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବୁଦ୍ଧିଜୀବୀ ମହଲରେ ଏପରି ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି କରିଛି।
ଆଉ ଆଲୋଚନା ନାହିଁ, ଆଉ ଆଲୋଚନା ନାହିଁ।
ହଁ ଭାଇ, ଆଜି ଯେଉଁ ବ୍ଲକ ପରିସରରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା,
ମୁଁ ବି ଜାଣିନଥିଲି। ମୁଁ ହଠାତ୍ ଶୁଣିଲି ଯେ ବ୍ଲକ ପରିସର ଆଜି ଗୋଟେ ବିରାଟ ଲୋକ ଭର୍ତ୍ତି ହେଇକି ଏଠି ହୋହଲ୍ଲା ହେଉଛନ୍ତି। କିଛି ଲୋକ ଏଠି ବସି ଆମ ସରକାର ବୋଲି କହୁଛନ୍ତି। ମୁଁ ଭାବୁଛି ବୋଧେ ଇଏ ଯେଉଁ ଅଛନ୍ତି, ଏସବୁ ସରକାର ପାଖରେ ନାହାନ୍ତି ବୋଧେ, ସରକାର ବାହାରେ ବୋଧେ। ଓଡ଼ିଶା ସରକାର ରାଜ୍ୟବାସୀଙ୍କର। ଗଣତାନ୍ତ୍ରିକ ନିୟମ ଅନୁଯାୟୀ ନିର୍ବାଚନ ହୁଏ। ନିର୍ବାଚନ ସରିଗଲା ପରେ ପ୍ରତିନିଧି ସମସ୍ତଙ୍କର। ମୁଁ ସେ ଭୟାଳୁ ବିଧାୟକ ନୁହେଁ। ମୁଁ ଯେତେବେଳେ ଶୁଣିଲି ବ୍ଲକରେ ଏ ସମସ୍ୟା ହେଇଛି, ମୁଁ ଗୋଟେ କାମରେ ଯାଉଥିଲି, ଗାଡ଼ି ବୁଲେଇଲି, ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲି। ଦେଖିଲି ଏଠି ଅଣାୟତ୍ତ ପରିସ୍ଥିତି ଅଛି। ତାକୁ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କଲି ଏବଂ ଏ ଅଞ୍ଚଳର ବିକାଶ କରିବାର ଦାୟିତ୍ୱ 5 ବର୍ଷ ସାଧାରଣ ଲୋକମାନେ ମୋତେ ଅର୍ପଣ କରିଛନ୍ତି। ମୁଁ ମଧ୍ୟ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବି, ଏଠି ଯାହା ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ। ଆଉ ଏ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଭାଇମାନେ ସେଠି ଆମ ସରକାର, ଆମ ସରକାର କହୁଛନ୍ତି, ମୁଁ ଧନ୍ୟବାଦ ଦେଉଛି, ତାଙ୍କ ସରକାର ସେ ଗ୍ରହଣ କରନ୍ତୁ। ଇଏ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସେ ସରକାର ବି ତାଙ୍କର। ସରକାର ସମସ୍ତଙ୍କର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ବିଧାୟକ ବି ସମସ୍ତଙ୍କର। ଯଦି କାହାର କିଛି ସମସ୍ୟା ଅଛି, ସେ ବି ଆମ ସହିତ ଆଲୋଚନା କଲେ ଆମେ ଦଳ ମତ ନିର୍ବିଶେଷରେ ହୀନ ମାନସିକତାରୁ ଦୂରେଇ ଯାଇ ଏ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିବୁ। ଅନ୍ୟଥା ଯଦି କେହି ଗଣ୍ଡଗୋଳ କରିବା ପାଇଁ ପ୍ରସ୍ତୁତ ଏଠି ହୁଏ, ଆଇନ ତା ବାଟରେ ଯିବ, ସେମାନେ ଦଣ୍ଡ ପାଇବେ।
ବର୍ତ୍ତମାନ ରୁଦ୍ଧ କାଠୋରୀରେ ଚାଲିଥିଲା।
କିଛି ରୋଧ ନାହିଁ। ଯେହେତୁ ଅଫିସରମାନେ ଭୟଭୀତ ଅବସ୍ଥାରେ ଥିଲେ, ଏତେ ସଂଖ୍ୟାର ଲୋକ ହଠାତ୍ ଆସୁଛନ୍ତି, ମୁଁ ବି ଜାଣିନି। ଯେତେବେଳେ ମୁଁ ଶୁଣିଲି, ଆସି ପହଞ୍ଚିଲି, ସେମାନେ ଭୟଭୀତ ଅବସ୍ଥାରେ ଯେଉଁ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ, ସାର୍ ଆମେ କିଛି ଜାଣିନୁ, ଏ ପ୍ରକାର କାଣ୍ଡ କାରଖାନା ହେଇଛି। ମୁଁ ଯାହା ଦେଖୁଥିଲି, ଏଠି ବହୁତ ଲୋକଙ୍କର ଅସନ୍ତୋଷ ମନ ଭିତରେ ରହିଛି। ବିଭିନ୍ନ ଯୋଜନାରୁ ଏମାନେ ବାଦ ପଡ଼ିଛନ୍ତି। ଏଠି ଯେଉଁ କିଛି ସରକାରୀ କର୍ମଚାରୀ ମଧ୍ୟ ମନମାନି କରିଛନ୍ତି। 2 ଦିନ ପୂର୍ବରୁ ତାର ନଜିର ଆପଣମାନେ ଦେଖିଛନ୍ତି। ଏଠି ଯେଇମାନେ ଯେଉଁ ଟାଇପ୍ର ସବୁ ରାଜ କରିକି ଯେଉଁ ବ୍ୟବସ୍ଥା କରୁଥିଲେ, ତାଙ୍କୁ ବି ଅନୁରୋଧ କରୁଛି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଟଙ୍କା ରୋଜଗାର କରିବା ପାଇଁ ବାସୁଦେବପୁର ବ୍ଲକ ନୁହେଁ, ବ୍ଲକ କାର୍ଯ୍ୟାଳୟ ଲୋକଙ୍କର କାମ କରିବା ପାଇଁ। ଏଟା ବ୍ଲାକ୍ ଅଫିସ୍ ନୁହେଁ, ଏଠି ବ୍ଲାକ୍ ମାର୍କେଟିଂ କରିବା ପାଇଁ ଆସିବେ। ତେଣୁ ଯେଉଁମାନେ ବାସୁଦେବପୁରକୁ ବ୍ଲାକ୍ ମାର୍କେଟିଂ ବୋଲି ଭାବିକି ଆସୁଥିବେ, ଏବେ ସୁଧୁରି ଯିବେ। ଯଦି ନ ସୁଧୁରିବେ, ଏ ଜନସାଧାରଣ ତାଙ୍କ ଜବାବ।
ବିଡ଼ିଓ ତାଙ୍କୁ ଦୁର୍ବ୍ୟବହାର କଲେ, କହିଲେ ଆଇସି ଗେଟ୍ ଆଉଟ୍ କହିଲେ।
ଆକ୍ଷେପ ପ୍ରତ୍ୟାକ୍ଷେପ ତ ନିଶ୍ଚିତ ହୁଏ। କେବଳ ବିଡ଼ିଓ ଯେ କହିଦେଇଥିବେ ସେ କଥା ନୁହେଁ, ମୋ ଲୋକ ବି କେହି କିଛି କହିଦେଇଥିବେ ବା ଆମ ବାସୁଦେବପୁର ଭାଇମାନେ କିଏ କିଛି କହିଦେଇଥାଇ ପାରନ୍ତି। ମୁଁ ସମସ୍ତଙ୍କୁ ଦୋଷ ଦେଉନି। ଯଦି କହିଦେଇଛନ୍ତି, ଆମେ ନିଜ ଗୁଣରେ ସମସ୍ତେ ନିଜ ନିଜ ଭିତରେ ବୁଝାମଣା ହେଇଯିବା ଦରକାର। ଅଫିସଟା ଆମର, ସେମାନେ ଆସୁଛନ୍ତି ଆଜି କାମ ଚାକିରି କରୁଛନ୍ତି, କାଲି ସକାଳେ ବି ଆଉ କେଉଁଠି ଗଲେ ଚାକିରି କରିବେ। ତାଙ୍କୁ ନେଇ ଆମର ସହଯୋଗ କରି ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଯୋଜନା କରିବା ଏବଂ ସଫଳ କରିବା ପାଇଁ ବ୍ୟବସ୍ଥା କରିବା।
ବ୍ଲକ ପରିସରରେ ଯେଉଁ କାମକୁ ନେଇକି ଯେଉଁ ଆସିକି ଲୋକମାନେ ହୋହଲ୍ଲା କରିଥିଲେ, କ'ଣ କହିବେ?
ସେମିତି କିଛି ବେଶୀ ବିଶୃଙ୍ଖଳା ହେଇନାହିଁ। ସାର୍ ଆସିଥିଲେ, ଏମଏଲଏ ସାର୍ ଆସିଥିଲେ, କଥା ହେଇକି ସବୁ ରିଜଲ୍ଭ କଲା ପରେ।
କହୁଛନ୍ତି ଯେ କି କାମ ଉପରେ ସେ ଅନିୟମିତତା କରୁଛନ୍ତି ବା ଆମକୁ ଦେଉନାହାନ୍ତି, ସେମାନଙ୍କୁ ସବୁ ଦେଉଛନ୍ତି।
କିଛି ମିସକମ୍ୟୁନିକେସନ୍ ହେଇଥିଲା। ମିସକମ୍ୟୁନିକେସନ୍ ରିଜଲ୍ଭ ହେଲା ପରେ ଏବେ ସବୁ ଠିକ୍ ଅଛି।
ମିସବିହେଭ୍ କରିଛନ୍ତି ଆପଣ ବୋଲି ସେ କଂଗ୍ରେସ କର୍ମୀ ଆସିଥିଲେ ଆପଣଙ୍କ ପାଖକୁ, ସେ ମିସବିହେଭ୍ କରିଛନ୍ତି ବୋଲି ଆଇସି ଗେଟ୍ ଆଉଟ୍ ଆପଣ କହିଛନ୍ତି। କେତେ ଦୂର ଠିକ୍? ଆପଣ ମିସବିହେଭ୍ କରିଛନ୍ତି ତାଙ୍କୁ?
କିଏ ମିସବିହେଭ୍ କରିଛନ୍ତି?
ମାନେ ଆପଣ ମିସବିହେଭ୍ କରିଛନ୍ତି ସେ କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି
ଏ ଯେଉଁ କାମକୁ ନେଇକି ଚାଲିଛି ଯେଉଁ ଇଏ, ଆଗକୁ ସେମିତି
କାମ ଏବେ ଭଲ ସ୍ପେସ୍ରେ ଚାଲିଛି, ଭଲ ସ୍ପିଡ଼ରେ ଚାଲିଛି ଆଉ ସେଇ ସ୍ପିଡ଼ରେ କଣ୍ଟିନ୍ୟୁ କରିବ। ସମସ୍ତେ ବିଶ୍ୱାସ ରଖିବା ଦରକାର।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।